ଆଜି ସୂର୍ଯ୍ୟ ପରାଗ। ଛାଇ ଆଲୁଅର ଖେଳରେ ଲୁଚିଯିବ ସୂର୍ଯ୍ୟ। ଚନ୍ଦ୍ରର ଏହି ଛାଇରେ ସୂର୍ଯ୍ୟଙ୍କୁ ଲାଗିବ ପରାଗ। ଉତ୍ତର ଗୋଲାର୍ଦ୍ଧର ୟୁରୋପ କୁହନ୍ତୁ, ଉତ୍ତର ପୂର୍ବ ଆଫ୍ରିକା, ପଶ୍ଚିମ ଏସିଆ ଏବଂ ଦକ୍ଷିଣ ଏସୀୟ ଦେଶଗୁଡ଼ିକରେ ଦେଖିବାକୁ ମିଳିବ ଏହି ମହାଜାଗତିକ ଦୃଶ୍ୟ। ସୂର୍ଯ୍ୟ ଓ ପୃଥିବୀ ମଝିରେ ଆସିଯିବ ଚନ୍ଦ୍ର, ଆଉ ଚନ୍ଦ୍ରର ଛାଇରେ ଲୁଚିଯିବେ ସୂର୍ଯ୍ୟ। ତେବେ ଭାରତରେ ଆଂଶିକ ସୂର୍ଯ୍ୟ ପରାଗ ଦେଖିବାକୁ ମିଳିବ। ଉତ୍ତର ପୂର୍ବ ଭାରତ ବ୍ୟତୀତ ସାରା ଦେଶରେ ପରାଗ ଦୃଶ୍ୟମାନ ହେବ। ଧର୍ମଶାସ୍ତ୍ର ଅନୁସାରେ ପରାଗ ଦର୍ଶନ କ୍ଷତିକାରକ ବୋଲି ଗ୍ରହଣ କରାଯାଇଥାଏ। ହିନ୍ଦୁ ରୀତିନୀତି ଅନୁସାରେ ପରାଗକୁ ପବିତ୍ର ସମୟ ଭାବେ ଭାବି ଏହି ସମୟରେ ବୁଡ଼ ପକାଇବାର କିଛି ପରମ୍ପରା ମଧ୍ୟ ରହିଛି। ଓଡ଼ିଶାରେ ପରାଗ ସମୟରେ ପୂଜା ଦେବ ଦର୍ଶନ କିନ୍ତୁ ବନ୍ଦ ରଖାଯାଇଥାଏ। ପରାଗ ପାଇଁ ଦେବନୀତିରେ ପରିବର୍ତ୍ତନ ହୋଇଥାଏ। ଅନ୍ନ ଭୋଜନ କୁହନ୍ତୁ, ପାକ ତ୍ୟାଗ, ଦେବନୀତି ଏସବୁ ଗୋଟେ ପ୍ରକାର ନିଷେଧ କରାଯାଇଛି। ଇଏ ଧାର୍ମିକ ଶାସ୍ତ୍ର ଅନୁସାରେ ଆମେ କହୁଛୁ, କିନ୍ତୁ ଏହାକୁ ନେଇ ବିଜ୍ଞାନ କ'ଣ କହୁଛି ଏବଂ ବୈଜ୍ଞାନିକମାନେ କ'ଣ କହୁଛନ୍ତି, କାହିଁକି ଇଏ ସୂର୍ଯ୍ୟ ପରାଗ ହୁଏ, କ'ଣ ରହିଛି ଏହା ପଛରେ ରହସ୍ୟ, କିଭଳି ଭାବେ ଇଏ ସୂର୍ଯ୍ୟ ପରାଗ ହୁଏ, ଆଉ ସୂର୍ଯ୍ୟ ପରାଗ ହେବା ଦ୍ୱାରା କ'ଣ ସବୁ ପ୍ରଭାବ ଦେଖିବାକୁ ମିଳିଥାଏ, ଯେଉଁ ସବୁ ଦେଶଗୁଡ଼ିକରେ ଏହା ଦୃଶ୍ୟମାନ ହୋଇଥାଏ ସେଠି କ'ଣ ସବୁ ପ୍ରଭାବ ଦେଖିବାକୁ ମିଳେ, ତା ସହିତ ମଧ୍ୟ ମୋଟାମୋଟି ଭାବେ ଯଦି ଆମେ କହିବା ଏ ସୂର୍ଯ୍ୟ ପରାଗର ପ୍ରଭାବ କିଭଳି ରହିଥାଏ, କାରଣ ଧାର୍ମିକ ଶାସ୍ତ୍ର ଅନୁସାରେ ଅନେକ କିଛି କୁହାଯାଏ, ଅନେକ ବାରଣ ରହିଛି ସୂର୍ଯ୍ୟ ପରାଗ ସମୟରେ, କିନ୍ତୁ ବିଜ୍ଞାନ ଏହାକୁ ନେଇ କ'ଣ ମତ ରଖିଥାଏ, ଏସବୁକୁ ନେଇ ଆମର ଇଏ ସ୍ୱତନ୍ତ୍ର ଉପସ୍ଥାପନା। ତା ସହିତ ଆଜି ଯେତେବେଳେ ସୂର୍ଯ୍ୟ ପରାଗ ହେଉଛି, ଛାଇ ଆଲୁଅର ଖେଳରେ ଲୁଚିଯିବ ସୂର୍ଯ୍ୟ, ଚନ୍ଦ୍ରର ଛାଇରେ ସୂର୍ଯ୍ୟଙ୍କୁ ଲାଗିବ ପରାଗ। ଉତ୍ତର ଗୋଲାର୍ଦ୍ଧର ୟୁରୋପ କୁହନ୍ତୁ, ଉତ୍ତର ପୂର୍ବ ଆଫ୍ରିକା, ପଶ୍ଚିମ ଏସିଆ ଏବଂ ଦକ୍ଷିଣ ଏସିଆ ଏସବୁ ଦେଶଗୁଡ଼ିକରେ ଦେଖିବାକୁ ମିଳିବ ଏହି ମହାଜାଗତିକ ଦୃଶ୍ୟ। ଅନେକ କିଛି ବାରଣ ରହିଥାଏ ସୂର୍ଯ୍ୟ ପରାଗ ସମୟରେ, କାରଣ ଆଜି ମଧ୍ୟ ଅନେକ ବାରଣ ରହିଛି। ଯେତେବେଳେ କି ଇଏ ସମୟ ରହିଛି ସୂର୍ଯ୍ୟ ପରାଗର ଯେଉଁ ନିର୍ଦ୍ଦିଷ୍ଟ ଗୋଟେ ସମୟ ରହିଛି, ସେଇ ସମୟ ମଧ୍ୟରେ ପାକ ତ୍ୟାଗ ବା ଅନ୍ନ ଭୋଜନ କରାଯିବ ନାହିଁ। ତା ସହିତ ଯେଉଁ ଦେବନୀତି ସବୁ ରହିଛି ସେ ସବୁ ଉପରେ ଗୋଟେ ପ୍ରକାର ନିଷେଧ ମଧ୍ୟ କରାଯାଇଛି। 25 ଅକ୍ଟୋବର ସୂର୍ଯ୍ୟପରାଗ ବର୍ଷର ଇଏ ହେଉଛି ଶେଷ ପରାଗ। ଭାରତୀୟ ସମୟ 2:29ରୁ ସୂର୍ଯ୍ୟପରାଗ ଆରମ୍ଭ ହେବ, ଆଉ ଭାରତୀୟ ସମୟ 6:32 ମିନିଟ୍ରେ ଏହା ସର୍ବମୋକ୍ଷ, ଯାହାକି ଏ ସମୟ ନିର୍ଘଣ୍ଟ କରାଯାଇଛି। 4 ଘଣ୍ଟା 3 ମିନିଟ୍ ମହାକାଶରେ ଛାଇ ଆଲୁଅର ଇଏ ଖେଳ ଗୋଟେ ପ୍ରକାର ଦେଖିବାକୁ ମିଳିବ। ୟୁରୋପ, ଆଫ୍ରିକା, ପଶ୍ଚିମ ଏସିଆରେ ଇଏ ଆଂଶିକ ପରାଗ ରହିବ। ଉତ୍ତର ପୂର୍ବ ଭାରତ ବ୍ୟତୀତ ସାରା ଦେଶରେ ଗୋଟେ ପ୍ରକାର ଦୃଶ୍ୟମାନ ରହିବ ମଧ୍ୟ ଯାହା କୁହାଯାଉଛି। ଭୁବନେଶ୍ୱରକୁ ଆମେ ଆସିଯିବା, ରାଜଧାନୀ ଭୁବନେଶ୍ୱରରେ ଇଏ କେତେ ସମୟରେ ଆରମ୍ଭ ହେବ, ଯାହା ସମୟ ରହିଛି ତା ସମୟ ହେଉଛି ବର୍ତ୍ତମାନ ଭୁବନେଶ୍ୱରରେ ପରାଗ ଆରମ୍ଭ 4:57 ମିନିଟ୍ରେ ଯାହା ରହିଛି। ସେଇଭଳି ଭାବେ ଭୁବନେଶ୍ୱର ଆକାଶରେ 19 ମିନିଟ୍ ହିଁ ଇଏ ଆଂଶିକ ପରାଗ ଦୃଶ୍ୟମାନ ହେବ। ଏହି ସମୟରେ ମଧ୍ୟ ଆପଣ ସୂର୍ଯ୍ୟପରାଗ ଦେଖିପାରିବେ, କିନ୍ତୁ ବାରଣ ରହିଛି ଖାଲି ଆଖିରେ ଆପଣ ସୂର୍ଯ୍ୟପରାଗ ଦେଖିପାରିବେ ନାହିଁ। ଆମେ ଆଲୋଚନା କରିବା, ଆମ ସହିତ ମଧ୍ୟ ଅତିଥି ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ଉପନିର୍ଦ୍ଦେଶକ ପଠାଣି ସାମନ୍ତ ପ୍ଲାନେଟୋରିୟମର ରହିଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆପଣ ପୂର୍ବ ବୁଲେଟିନ୍ ଗୁଡ଼ିକରେ ମଧ୍ୟ ଆମ ସହିତ ଅନେକ ସମୟ ଧରି ଆଲୋଚନା ମଧ୍ୟ କରିଆସିଛନ୍ତି, କିନ୍ତୁ ଆଜି ଆମେ ଯେଉଁ ଆଲୋଚନା ରଖିଛୁ ବା ଏଇ ସ୍ୱତନ୍ତ୍ର ଉପସ୍ଥାପନା ରଖିଛୁ, ୟା ବିଜ୍ଞାନକୁ ନେଇ ଆମେ ରଖିଛୁ, କାରଣ ଅନେକ କିଛି ଧାର୍ମିକ ଭାବନା ରହୁଛନ୍ତି ଲୋକମାନେ, ଅନେକ ବିଶ୍ୱାସ କଥା କୁହାଯାଏ ଏବଂ ବିଶ୍ୱାସ ଆଉ ବିଜ୍ଞାନ ଭିତରେ ଫରକ କ'ଣ ରହିଛି, ତା ସହିତ ବିଜ୍ଞାନ କ'ଣ କହୁଛି, ସୂର୍ଯ୍ୟ ପରାଗ କ'ଣ ଏବଂ ସୂର୍ଯ୍ୟ ପରାଗ କାହିଁକି ହୁଏ, କ'ଣ ରହିଛି ଆ ପଛର ରହସ୍ୟ?
ଦେଖନ୍ତୁ, ଯେତେବେଳେ ପ୍ରଥମେ ଗାଲିଲିଓ ଦୂରବୀକ୍ଷଣ ଯନ୍ତ୍ର 1600 ଖ୍ରୀଷ୍ଟାବ୍ଦ ପରେ ବାହାର କଲେ, ସେ ପ୍ରଥମ ଥର ପାଇଁ ଦେଖିଲେ ଯେ ବୃହସ୍ପତି ଗ୍ରହ ଚାରିପଟେ ଚାରିଟା ଛୋଟ ପିଣ୍ଡ ଘୁରି ବୁଲୁଛନ୍ତି। ତ ସେଇଠୁ ଆମର ବିଜ୍ଞାନର ଯେଉଁ ଆଧୁନିକ ବିଜ୍ଞାନର ଜନ୍ମ ହେଲା ବୋଲି ଆମେ କହିପାରିବା। ସେଇ ସମୟରେ ସେ କହିଲେ ଯେ ସୂର୍ଯ୍ୟ ସ୍ଥିର, ତା ପୃଥିବୀ ତା ଚାରିପଟେ ବୁଲୁଛି।
ନିହାତି ଭାବେ ଡକ୍ଟର ପଟ୍ଟନାୟକ, କ୍ଷମା ଚାହୁଁଛି, ଟିକେ ଶବ୍ଦରେ ପରିବର୍ତ୍ତନ ଟିକେ ପ୍ରୋବ୍ଲେମ୍ ରହୁଛି, ଆପଣଙ୍କର ଶବ୍ଦ ଠିକ୍ ଭାବେ ପହଞ୍ଚି ପାରୁନି।
ତା ସହିତ।
ଆମେ ପୁଣି ଚେଷ୍ଟା କରୁଛୁ ଆପଣଙ୍କୁ ଯୋଗାଯୋଗ କରିବା ପାଇଁ। କିନ୍ତୁ ଯେଭଳି ଭାବେ ମୁଁ ପୂର୍ବରୁ ମଧ୍ୟ କହି ଆସୁଥିଲି ଯେ ଇଏ ସୂର୍ଯ୍ୟ ପରାଗକୁ ନେଇ ମଧ୍ୟ ଅନେକ କିଛି କୁହାଯାଉଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଇଏ ଚଳିତ ବର୍ଷର ଇଏ ହେଉଛି ଶେଷ ସୂର୍ଯ୍ୟ ପରାଗ ଇଏ। ତା ସହିତ ମଧ୍ୟ ୟାପରେ ରହିଛି ମଧ୍ୟ ଚନ୍ଦ୍ରଗ୍ରହଣ। କିନ୍ତୁ ସୂର୍ଯ୍ୟ ପରାଗକୁ ଯଦି କହିବା ଇଏ ଶେଷ, ଆଜି ହେଉଛି 25 ଅକ୍ଟୋବର ଆଉ ସୂର୍ଯ୍ୟ ପରାଗ ବର୍ଷର ଇଏ ଶେଷ ପରାଗ ରହୁଛି। ଭାରତୀୟ ସମୟ 2:29ରୁ ଇଏ ସୂର୍ଯ୍ୟ ପରାଗ ଆରମ୍ଭ ହୋଇଯିବ। ତା ସହିତ ଭାରତୀୟ ସମୟ 6:32 ମିନିଟ୍ରେ ଯାହା କୁହାଯାଉଛି ଇଏ ସର୍ବମୁଖ୍ୟ ହେବ, ଯାହା ମଧ୍ୟ ଆମେ ଆଲୋଚନା ମଧ୍ୟ କରିବାକୁ ଯାଉଛୁ ଆଗକୁ ଯେ ବିଜ୍ଞାନ କ'ଣ କହୁଛି, କାରଣ ବିଜ୍ଞାନ ଅନ୍ୟ କିଛି କହୁଛି। ଦୁଇଟି ମତକୁ ନେଇ ସବୁଦିନେ ଏଠି ଚର୍ଚ୍ଚା ଚାଲିଥାଏ ଯେ ଧାର୍ମିକ ଭାବନା କ'ଣ ରହିଛି, ବିଜ୍ଞାନ କ'ଣ କହୁଛି। ଧାର୍ମିକ ଭାବନାରେ ଅନେକ କିଛି ରହିଛି, କାରଣ ଅନେକ ନିଷେଧ କରାଯାଏ ଯେତେବେଳେ କି ସୂର୍ଯ୍ୟପରାଗ କୁହନ୍ତୁ ବା ଗ୍ରହଣ କୁହନ୍ତୁ, ଯେତେବେଳେ ଆରମ୍ଭ ହୋଇଯାଏ ଅନେକ କିଛିରେ ବାରଣ ମଧ୍ୟ ରଖାଯାଇଥାଏ। ତା ସହିତ ମଧ୍ୟ ଯେତେବେଳେ କି ଇଏ ସର୍ବମୁଖ୍ୟ ଯେତେବେଳେ ହୋଇଯାଏ ତାପରେ ମଧ୍ୟ ଅନେକ କିଛି ମଧ୍ୟ କରାଯାଇଥାଏ, ନୀତି ନିୟମ ଏସବୁ ରହିଛି ଧାର୍ମିକ ଭାବନା ଅନୁସାରେ। କିନ୍ତୁ ବିଜ୍ଞାନ ଏହାକୁ କିଭଳି କେଉଁ ଦୃଷ୍ଟିରେ ଦେଖୁଛି, ବିଜ୍ଞାନର କ'ଣ କ'ଣ ସବୁ ରହିଛି ଦୃଷ୍ଟି, ସେ ନେଇ ଆମେ ଆଲୋଚନା କରିବା। ତା ସହିତ ମଧ୍ୟ ଯେଭଳି ଭାବେ ଅନେକ କିଛି କୁହାଯାଇଥାଏ ଏହି ସମୟରେ ବାରଣ ଯେଉଁଗୁଡ଼ିକ ରହିଛି ସେଗୁଡ଼ିକୁ ମାନିବା ଆବଶ୍ୟକ ରହିଥାଏ, ନହେଲେ ତାର କିଛି ମନ୍ଦ ପ୍ରଭାବ ମଧ୍ୟ ଦେଖିବାକୁ ମିଳେ। ଏ ସବୁ କିଛି ଅନେକ ମତ ଆସୁଛି ସାମ୍ନାକୁ। କିନ୍ତୁ ଆଜିର ଏଇ ସୂର୍ଯ୍ୟ ପରାଗକୁ ନେଇ ମଧ୍ୟ ଆମେ ପୂର୍ବରୁ ଆଲୋଚନା କରି ଆସୁଛୁ। ଇଏ ଛାଇ ଆଲୁଅର ଗୋଟେ ପ୍ରକାର ଆମେ କହିପାରିବା ଖେଳ ଗୋଟେ ମଧ୍ୟ ଇଏ ଦେଖିବାକୁ, ଏବଂ ଇଏ ସୂର୍ଯ୍ୟ ପରାଗକୁ ଦେଖିବା ପାଇଁ ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି, କାରଣ ପିଲାମାନଙ୍କ ପାଇଁ ମଧ୍ୟ କିଛି ଶିକ୍ଷଣୀୟ ମଧ୍ୟ ରହିଥାଏ ଯେତେବେଳେ କି ଗୋଟେ ସୂର୍ଯ୍ୟ ପରାଗ ହୁଏ, ଚନ୍ଦ୍ରଗ୍ରହଣ ହୋଇଥାଏ। ପୁଣି ଆମ ସହିତ ଯୋଡ଼ି ଗଲେଣି ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ଆମ ସହିତ ରହିଛନ୍ତି ଉପନିର୍ଦ୍ଦେଶକ ପଠାଣି ସାମନ୍ତ ପ୍ଲାନେଟୋରିୟମର। ଡକ୍ଟର ପଟ୍ଟନାୟକ, ପୁଣି ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବେ ଆପଣ ମଧ୍ୟ କହୁଥିଲେ, ମୁଁ ଆପଣଙ୍କୁ ସେଇ ପ୍ରଶ୍ନ ହିଁ ପୁଣି ପଚାରିବାକୁ ଚାହିଁବି ଯେ ସୂର୍ଯ୍ୟ ପରାଗ କ'ଣ ଏବଂ ଏହା କାହିଁକି ହୁଏ, କ'ଣ ରହିଛି ୟା ପଛର ରହସ୍ୟ?
ଦେଖନ୍ତୁ, ଆମେ ଏବେ ବିଜ୍ଞାନରେ ପ୍ରମାଣ କରିସାରିଲେଣି, ବହୁତ କଥା ବିଷୟରେ ଜାଣିସାରିଲେଣି। ତା ଭିତରେ ଏଇଟା ସତ୍ୟ ବର୍ତ୍ତମାନ ଆମେ ଜାଣିଲେଣି ଯେ ସୂର୍ଯ୍ୟ ରହିଛି କେନ୍ଦ୍ରରେ। ସୂର୍ଯ୍ୟ ଗୋଟିଏ ନକ୍ଷତ୍ର ଯାହାରୁ ଅନେକ ଆଲୋକ ଆସିଥାଏ, ଉତ୍ତାପ ମଧ୍ୟ ଆସିଥାଏ। ତାକୁ କେନ୍ଦ୍ର କରି ତା ଚାରିପଟେ 8ଟି ଗ୍ରହ ବୁଲୁଛନ୍ତି। ତା ଭିତରେ ପୃଥିବୀ ମଧ୍ୟ ଗୋଟିଏ ଗ୍ରହ ଏବଂ ସେ ପୃଥିବୀ ଚାରିପଟେ ଚନ୍ଦ୍ର ଘୁରି ବୁଲୁଛି। ତ ଏଇଭଳିଆ ଘୁରି ବୁଲୁ ବୁଲୁ ବେଳେବେଳେ ସେମାନେ ତିନୋଟି ଯାକ ପିଣ୍ଡ ଗୋଟିଏ ସରଳ ରେଖାରେ ରହିଯାଇଛନ୍ତି। ଆମେ ଜାଣିଛେ ସୂର୍ଯ୍ୟରୁ ସବୁବେଳେ ଆଲୋକ ବାହାରୁଛି, ଆଉ ପୃଥିବୀ ଆଉ ଚନ୍ଦ୍ର ହେଉଛି ଗୋଟିଏ ଗୋଟିଏ ଅସ୍ୱଚ୍ଛ ପଦାର୍ଥ, ମାନେ ତା ମାଧ୍ୟମ ଦେଇ ଆଲୋକ ଯାଇପାରେନି। ତେଣୁ ସେମାନେ ନିଶ୍ଚୟ ଗୋଟେ ବଡ଼ ଛାଇଟେ ସୃଷ୍ଟି କରିବେ। ତ ଏମିତି ବୁଲୁ ବୁଲୁ କ'ଣ ହୁଏ, ବେଳେବେଳେ ପୃଥିବୀର ଛାଇଟି ଚନ୍ଦ୍ର ଉପରେ ପଡ଼ିଯାଏ, ନହେଲେ ଚନ୍ଦ୍ରର ଛାଇ ପୃଥିବୀ ଉପରେ ପଡ଼ିଥାଏ। ଯେତେବେଳେ ସୂର୍ଯ୍ୟ ଆଉ ପୃଥିବୀ ମଧ୍ୟରେ ଚନ୍ଦ୍ର ଥାଏ, ଚନ୍ଦ୍ରର ଛାଇଟି ପୃଥିବୀର କିଛି ଅଞ୍ଚଳରେ ପଡ଼ିଥାଏ। ତ ସେଇ ଛାଇରେ ଯେଉଁ ଲୋକମାନେ ଥାଆନ୍ତି ସେମାନେ ସେଇ ସମୟରେ ସୂର୍ଯ୍ୟକୁ ଦେଖିପାରନ୍ତି ନାହିଁ ବା ଗୋଟେ ଖଣ୍ଡିଆ ସୂର୍ଯ୍ୟ ଦେଖିଥାନ୍ତି, କାରଣ ଆଲୋକକୁ କିଛି ପରିମାଣରେ ଚନ୍ଦ୍ର ଲୁଚେଇ ଦେଇଥାଏ। ତ ସେଇ ସମୟରେ ଆମର ସୂର୍ଯ୍ୟ ପରାଗ ହୋଇଥାଏ। କିନ୍ତୁ ଚନ୍ଦ୍ରଗ୍ରହଣ ସମୟରେ ଓଲଟା ହେଇଥାଏ, ପୃଥିବୀର ଛାଇଟା ଯାଇ ଚନ୍ଦ୍ର ଉପରେ ପଡ଼ିଥାଏ। ତ ସୂର୍ଯ୍ୟ ପରାଗ ହେଉଛି ପ୍ରକୃତରେ ତିନି ପ୍ରକାରର। ଗୋଟେ ହେଉଛି ଆଂଶିକ, ବଳୟ ଏବଂ ପୂର୍ଣ୍ଣ ସୂର୍ଯ୍ୟପରାଗ। ଆଂଶିକ ସୂର୍ଯ୍ୟପରାଗରେ ଆମେ ସୂର୍ଯ୍ୟକୁ ଖଣ୍ଡିଆ ସୂର୍ଯ୍ୟ ଭାବରେ ଦେଖିଥାଉ, ଆଉ ପୂର୍ଣ୍ଣ ସୂର୍ଯ୍ୟପରାଗରେ ସମ୍ପୂର୍ଣ୍ଣ ରୂପେ ସୂର୍ଯ୍ୟଟି ଘୋଡ଼େଇ ହୋଇଯାଇଥାଏ। ଏଇଥର ଯେଉଁ ସୂର୍ଯ୍ୟପରାଗଟି ହେଉଛି ସେଇଟା ଗୋଟେ ଆଂଶିକ ସୂର୍ଯ୍ୟପରାଗ ଏବଂ ସର୍ବାଧିକ 82% ଘୋଡ଼େଇ ହେବ ସୂର୍ଯ୍ୟ। ସେଇଟା ଆମର ୟୁରୋପ ଅଞ୍ଚଳରେ ଦେଖାଯିବ। ଭାରତୀୟ ସମୟ 2:28 ବେଳକୁ ତା ଆରମ୍ଭ ହେବ। ୟୁରୋପ ମହାଦେଶର କିଛି ଅଞ୍ଚଳରେ ଧୀରେ ଧୀରେ ଆରମ୍ଭ ହୋଇ 82% ସେଠି ଘୋଡ଼େଇ ହେବାର ଲୋକମାନେ ଦେଖିପାରିବେ। କିନ୍ତୁ ଆମେ ଯଦି ଭାରତ ପରିପ୍ରେକ୍ଷୀକୁ ଆସିବା, ଭାରତରେ ଆମର ପାଖାପାଖି 4:50 ବେଳକୁ ଆରମ୍ଭ ହେବ, ଆଉ ସର୍ବାଧିକ ସୂର୍ଯ୍ୟପରାଗ ଯେଉଁଟା ଘୋଡ଼େଇ ହେବ ପାଖାପାଖି 70% ଜାମ୍ମୁ କାଶ୍ମୀର ଅଞ୍ଚଳରେ ଦେଖାଯିବ। ଆମର ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ ଓଡ଼ିଶାରେ ମାତ୍ର 10% ଘୋଡ଼େଇ ହେବ ସୂର୍ଯ୍ୟ ଏଥର, ଆଉ ଯାହାକି ପାଖାପାଖି ଘଟିବ 4:55 ବେଳକୁ, ଆଉ ସେଇଟା 20 ମିନିଟ୍ ପର୍ଯ୍ୟନ୍ତ 10% ଘୋଡ଼େଇ ହେଇକି ରହିବ। ଆରମ୍ଭ ହେଇକି ଯେତେବେଳେ ଘୋଡ଼େଇ ହେଇକି ଥିବ ତାପରେ ଧୀରେ ଧୀରେ ଛାଡ଼ିବା ଆରମ୍ଭ ହେବ। ଆଉ ସେ ସମୟରେ ସୂର୍ଯ୍ୟ ପଶ୍ଚିମ ଦିଗ୍ବଳୟର ଖୁବ୍ ନିକଟରେ ରହିଥିବ। ଆଉ ସୂର୍ଯ୍ୟପରାଗକୁ ଆପଣ ଯାହା କହୁଥିଲେ ଆମେ ଦେଖିବା ଉଚିତ, କିନ୍ତୁ ତାକୁ ଦେଖିବା ପାଇଁକା ସାବଧାନତା ଅବଲମ୍ବନ କରିବା
ସେ ଦିଗରେ ବି ଆଲୋଚନା କରିବା ଡକ୍ଟର ପଟ୍ଟନାୟକ। କିନ୍ତୁ ଆଉ ଗୋଟେ ମୋର ପ୍ରଶ୍ନ ରହିବ, ଯେତେବେଳେ ଗୋଟେ ସୂର୍ଯ୍ୟ ପରାଗ ହୋଇଥାଏ, ପ୍ରତ୍ୟେକ ଆମେ ଯଦି କହିବା ଯେଉଁ ବର୍ଷ ସୂର୍ଯ୍ୟ ପରାଗ ହୋଇଥାଏ ସେଭଳି କିଛି ପ୍ରଭାବ ପରିଲକ୍ଷିତ ହୁଏ କି ସୂର୍ଯ୍ୟ ପରାଗ ହେବା ପରେ? କାରଣ ଯେଭଳି ପୂର୍ବରୁ ମଧ୍ୟ ମୁଁ କହି ଆସୁଛି ଯେ ଧାର୍ମିକ ଭାବନା ତ ଅନେକ କିଛି କଥା ମଧ୍ୟ କୁହାଯାଉଛି, ରାଶି ନକ୍ଷତ୍ର କଥା କୁହାଯାଉଛି, ବିଭିନ୍ନ ରାଶି ଉପରେ କ'ଣ ପ୍ରଭାବ ରହୁଛି, କେଉଁ କେଉଁ ରାଶିର ଲୋକ ମଧ୍ୟ ଦେଖିପାରିବେ ସୂର୍ଯ୍ୟ ପରାଗ, କେଉଁ କେଉଁ ରାଶିର ଲୋକ ଦେଖିପାରିବେ ନାହିଁ, ଏଭଳି ଅନେକ କିଛି ବାରଣ ରହିଥାଏ। କିନ୍ତୁ ବିଜ୍ଞାନ କ'ଣ କହୁଛି, ଯେତେବେଳେ କି ଯଦି ସୂର୍ଯ୍ୟ ପରାଗ ଯେଉଁ ବର୍ଷ ହୋଇଥାଏ, ବର୍ତ୍ତମାନ ଇଏ ଚଳିତ ବର୍ଷ ତ ଏ ଶେଷ ସୂର୍ଯ୍ୟ ପରାଗ ରହିଛି, ସେଭଳି କିଛି ପ୍ରଭାବ ଦେଖିବାକୁ ମିଳେ କି ଦେଶ ଉପରେ କିମ୍ବା ଯେଉଁଠାରେ ମଧ୍ୟ ସୂର୍ଯ୍ୟ ପରାଗ ଦୃଶ୍ୟମାନ ହୋଇଥାଏ, ସେଭଳି କିଛି ବିଜ୍ଞାନ ମତ ରହିଛି?
ଦେଖନ୍ତୁ, ଆପଣ ଆପଣଙ୍କ ଷ୍ଟୁଡ଼ିଓରେ ବସିଛନ୍ତି, ଆପଣ ଗୋଟେ ବଡ଼ ବିଲ୍ଡିଂରେ ଅଛନ୍ତି, ମୁଁ ଆପଣଙ୍କ ଘର ପାଖରେ ରହିଛି।
ଆଜ୍ଞା। ହୁଁ
ସେ ବିଲ୍ଡିଂଟା ମୋ ଉପରେ କିଛି ପ୍ରଭାବ ପକାଉଛି କି?
ହୁଁ ହୁଁ ବିଲକୁଲ ନା।
କେବେ ପ୍ରଭାବ ପକାଉନି। ଠିକ୍ ସେଇଭଳିଆ ଚନ୍ଦ୍ରଟା ହେଲା ଗୋଟେ ବିରାଟ ବଡ଼ ପଥର ଖଣ୍ଡ, ଆଉ ସୂର୍ଯ୍ୟ ମଧ୍ୟ ସେଭଳିଆ ଗୋଟେ ବଡ଼ ଗ୍ୟାସୀୟ ପିଣ୍ଡ ଯେଉଁଠିକି ଆମର ରିଆକ୍ସନ୍ ହେଉଛି, ଆଉ ସେମାନେ ଆମଠୁ କୋଟି କୋଟି କିଲୋମିଟର ଦୂର ରହୁଛନ୍ତି।
ହୁଁ ହୁଁ
ତାଙ୍କର ଗୋଟିଏ ପ୍ରଭାବ ରହିଛି, ଯେଉଁଟା ହେଉଛି ଆକର୍ଷଣ, ମାଧ୍ୟାକର୍ଷଣ ଆମେ କହୁ। ଆଉ ସେ ଆକର୍ଷଣ ଶକ୍ତି ବହୁତ କମ୍, ଅତି କ୍ଷୀଣ।
ହୁଁ ହୁଁ
ଆଉ ସେ ତାର ପରିମାଣ କେତେ ବିଜ୍ଞାନ ପରୀକ୍ଷା କରି ଦେଖାଇ ସାରିଛି, ତାର ସୂତ୍ର ରହିଛି। ଯେତେ ଦୂରରେ ରହିବ ତାର ପ୍ରଭାବ ସେତେ କମ୍ ହେବ, ଆଉ ବସ୍ତୁଟି ଯେତେ ବଡ଼ ହେବ ତାର ପ୍ରଭାବ ସେତେ ବଡ଼ ବେଶୀ ହେବ।
ହୁଁ ହୁଁ
ତେଣୁ ଚନ୍ଦ୍ର ଆମଠାରୁ ବହୁତ ଦୂରରେ ରହିଛି, 4 ଲକ୍ଷ କିଲୋମିଟର ଦୂର ରହିଛି, ତାର କୌଣସି ପ୍ରଭାବ କେବେ ବି ନାହିଁ।
ହୁଁ
ଆଉ ଯଦି ଆପଣ ଭାବୁଛନ୍ତି ଗ୍ରହଣ ବେଳେ ପ୍ରଭାବ ବଢ଼ିଯିବ, କିପରି ବଢ଼ିବ? ଆପଣ କାଲି ଚନ୍ଦ୍ର ଥିଲା, ଯେଉଁଠି ଥିଲା ସେଇଠି ଅଛି, ସେ ପୃଥିବୀ ଚାରିପଟେ ବୁଲୁଛି।
ହୁଁ ହୁଁ
ଆଜି ବି ସୂର୍ଯ୍ୟ ଯେଉଁଠି ଥିଲା ସେଇଠି ଅଛି, ପୃଥିବୀ ତା ଚାରିପଟେ ବୁଲୁଛି। ତେଣୁ ଚନ୍ଦ୍ର ସୂର୍ଯ୍ୟଙ୍କର କେବେ ବି ଆମ ଉପରେ ପ୍ରଭାବ ନଥିଲା। ଆଗରୁ ଲୋକ ବିଶ୍ୱାସ କରୁଥିଲେ ପ୍ରଭାବ ରହିଛି ବୋଲି, କିନ୍ତୁ ଏବେ ବିଜ୍ଞାନରେ ଆମେ ପରୀକ୍ଷା କରି ଦେଖାଇ ସାରିଲେଣି ଚନ୍ଦ୍ର ସୂର୍ଯ୍ୟଙ୍କର ସାଧାରଣ ଦିନ କୌଣସି ପ୍ରଭାବ ନାହିଁ।
ହୁଁ
ଯଦି ସାଧାରଣ ଦିନ କୌଣସି ପ୍ରଭାବ ନାହିଁ, ଏଇ ପରାଗ ବା ଗ୍ରହଣ ହେଉଛି ଗୋଟେ ବିଶେଷ ଅବସ୍ଥା, ଯେତେବେଳେ କି ସେମାନେ ଗୋଟିଏ ସରଳ ରେଖାରେ ଆସୁଛନ୍ତି।
ହୁଁ ହୁଁ
ତ ସେଇ ସରଳ ରେଖାରେ ଆସିବା ବେଳେ ପ୍ରଭାବ କାହିଁକି ପଡ଼ିବ ଆଉ କିପରି ଭାବରେ ପଡ଼ିବ?
ହୁଁ
ତେଣୁ ସେଇଟା ବର୍ତ୍ତମାନ ପ୍ରଶ୍ନ କରିବାର ସମୟ ଆସିଛି। ଲୋକମାନେ ମଧ୍ୟ ପ୍ରଶ୍ନ କଲେଣି। ତୃତୀୟ ଶ୍ରେଣୀ ବହିରେ ଆମେ ଏଇ କଥା ପାଇଲେ ପିଲାଙ୍କୁ ପାଠ ପଢ଼ଉଛେ ଯେ ପ୍ରକୃତରେ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଏଗୁଡ଼ିକ ସବୁ ଗୋଟେ ଗୋଟିଏ ମହାକାଶୀୟ ପିଣ୍ଡ, ଆଉ ସେମାନେ ଗୋଟିଏ ସରଳ ରେଖା ରହିଲେ ଗୋଟିଏ ଛାଇ ଯାଇ ଆଉ ଗୋଟିଏ ପିଣ୍ଡ ଉପରେ ପଡ଼ିଥାଏ।
ହୁଁ
ତ ଏଇଟା ଗୋଟେ ଛାଇ ଆଲୁଅର ଖେଳ।
ହୁଁ
ତେଣୁ ତାର କେବେ ପ୍ରଭାବ ନଥିଲା ବା କୌଣସି ପ୍ରକାର ପ୍ରଭାବ ନାହିଁ। ଆଉ ଯେଉଁ କଥା କହିଲେ, ଯେଉଁ ବର୍ଷ ଆମର ସୂର୍ଯ୍ୟପରାଗ ହୁଏ ସେ ବର୍ଷ କିଛି ପ୍ରଭାବ ପଡ଼େ କି ନାହିଁ, ମୁଁ ଏଇଠି ଆପଣଙ୍କୁ କହି ରଖିବାକୁ ଚାହେଁ, ପ୍ରତ୍ୟେକ ବର୍ଷ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ହେଉଛି।
ହୁଁ ହୁଁ ଆଜ୍ଞା।
ଗୋଟିଏ ବର୍ଷରେ ସର୍ବାଧିକ 7ଟି ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ହୋଇପାରେ। ଆଉ ସବୁଠୁ କମ୍ 2ଟି ସୂର୍ଯ୍ୟପରାଗ ବା ଗ୍ରହଣ ହେବ। ଯେଉଁ ବର୍ଷ 2ଟି ହେବ ସେଇ ବର୍ଷ ସୂର୍ଯ୍ୟପରାଗ ହିଁ ହେବ। ତେଣୁ ପ୍ରତ୍ୟେକ ବର୍ଷ ଅତି କମ୍ରେ 2ଟି ସୂର୍ଯ୍ୟପରାଗ ଆମର ହେଉଛି। ତେଣୁ ଏଇଟା ଶହ ଶହ ବର୍ଷ ଧରି ହେଇ ଆସୁଛି, ଆଜି ନୁହେଁ। ତେଣୁ ଶହ ଶହ ବର୍ଷ ଧରି ସବୁ ବର୍ଷ ଆମ ଉପରେ ପ୍ରଭାବ ପଡ଼ୁଛି।
ହୁଁ ହୁଁ
ମାନେ ଯେତେବେଳେ ସୂର୍ଯ୍ୟପରାଗ ହେଲା, ଯଦି ପ୍ରତ୍ୟେକ ବର୍ଷ ଆମ ଉପରେ ପ୍ରଭାବ ପଡ଼ିଲା, ତାହେଲେ ତ ଆମର ପ୍ରତ୍ୟେକ ବର୍ଷ ଆମ ଉପରେ ସବୁବେଳେ ସବୁ ପ୍ରକାର ପ୍ରଭାବ ପଡ଼ୁଥିବ। ତେଣୁ ଏଇ ଯେଉଁ ଗୋଟେ ସବୁ ଯେଉଁ କହୁଛନ୍ତି ପ୍ରଭାବ ପଡ଼ୁଛି, ସେଗୁଡ଼ିକ ଆମେ କଳ୍ପନା କରିଛେ, ଆମକୁ ସୁହାଇଲା ଭଳି ଆମେ ଲେଖିଛେ। ଆମର ଜ୍ଞାନ ଯାହା ଥିଲା, ଆମେ ଯାହା ବୁଝିଥିଲେ, ତାକୁ ହିଁ ଅଧ୍ୟୟନ କରିବା, ତାକୁ ହିଁ ବେସ୍ କରି ଆମେ ଏଇ କଥା କହୁଛେ। ତେଣୁ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ, ଗ୍ରହ ସବୁ ସେ ନିଜର ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରି ବୁଲୁଛନ୍ତି। ତେଣୁ ସେମାନଙ୍କର କୌଣସି ପ୍ରକାର ପ୍ରଭାବ ଆମ ଉପରେ କେବେ ନଥିଲା ବା ରହିବ ନାହିଁ।
ବିଲକୁଲ ସେମାନଙ୍କର ପ୍ରଭାବ।
ଏଇଟା ସ୍ପଷ୍ଟ ଭାବରେ ବିଜ୍ଞାନ ମତ ଦେଇଛି ଏବଂ ବିଜ୍ଞାନ ପ୍ରମାଣ କରି ମଧ୍ୟ ଦେଖାଇ ସାରିଛି।
ହୁଁ
ଆଉ ସେଇ ପ୍ରମାଣଟି ମୋ ପାଇଁ ଯେତିକି, ଆପଣଙ୍କ ପାଇଁ ସେତିକି ଠିକ୍। ଆମେରିକାରେ ଗୋଟେ ଲୋକ ଥିବା ପାଇଁ ସେ ସମସ୍ତଙ୍କ ପାଇଁ ସମାନ। ତେଣୁ ବିଜ୍ଞାନରେ କେବେ ଗୋଟେ କିଛି ଲୋକଙ୍କ ପାଇଁ ଗୋଟେ ପ୍ରଭାବ ପଡ଼ିବ, ଆଉ କିଛି ଲୋକଙ୍କ ପାଇଁ ପଡ଼ିବନି, ସେଇଟା କେବେ ସମ୍ଭବ ନୁହେଁ। ଯଦି ରୋଗ ହେଲା, ସମସ୍ତଙ୍କୁ ରୋଗ ହେବାର ସମ୍ଭାବନା ରହିଛି। କିଛି ଲୋକଙ୍କୁ ହେବ, କିଛି ଲୋକଙ୍କୁ ହେବନି, ତାର କୌଣସି ମାନେ ନାହିଁ ଏଥିରେ।
ହୁଁ ଆଉ ଗୋଟେ କଥା ଯାହା ଆପଣ ମୋତେ କହୁଥିଲେ ସାର୍, ଯେ ସୂର୍ଯ୍ୟ ପରାଗକୁ ଦେଖିବା କଥା, ବର୍ତ୍ତମାନ ତ ଅନେକ କିଛି ବ୍ୟବସ୍ଥା ମଧ୍ୟ କରାଗଲାଣି ଏବଂ ଆପଣ ମଧ୍ୟ ଆପଣଙ୍କର ପ୍ଲାନେଟୋରିୟମରେ ମଧ୍ୟ ସେ ବ୍ୟବସ୍ଥା ମଧ୍ୟ କରାଯାଇଥାଏ। କିଛି କିନ୍ତୁ ଲୋକ ରହନ୍ତି ସୂର୍ଯ୍ୟ ପରାଗ ନ ଦେଖିବା ପାଇଁ ମଧ୍ୟ କହିଥାନ୍ତି, କ୍ଷତିକାରକ ହୋଇଥାଏ। କିନ୍ତୁ ସୂର୍ଯ୍ୟ ପରାଗକୁ ଆମେ କିଭଳି ଭାବେ ଦେଖିପାରିବା ଏବଂ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ସେ ନେଇ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ସୂର୍ଯ୍ୟକୁ କେବେ ବି ଖାଲି ଆଖିରେ ଦେଖିବା ଉଚିତ ନୁହେଁ, କାରଣ ସୂର୍ଯ୍ୟ ଗୋଟେ ବହୁତ ଉଜ୍ଜଳ ଆଲୋକ ଦେଇଥାଏ, ଆଉ ତାଥିରୁ ଆସୁଥିବା ଅଲ୍ଟ୍ରାଭାୟୋଲେଟ୍ରେ ବା ଅତି ବାଇଗଣୀ ରଶ୍ମିଟା ଆମ ଚକ୍ଷୁରେ ଖରାପ ପ୍ରଭାବ ପକାଇଥାଏ।
ହୁଁ
କିନ୍ତୁ ଆମେ ଇନଡାଇରେକ୍ଟ ମେଥଡ଼ରେ ସୂର୍ଯ୍ୟପରାଗ ଗୁଡ଼ିକ ଦେଖିପାରିବା।
ହୁଁ
ଯେପରିକି ଆପଣ ଗୋଟେ ଦୂରବୀକ୍ଷଣ ଯନ୍ତ୍ର ସୂର୍ଯ୍ୟକୁ ଦେଖେଇ ତାକୁ ଯେଉଁ ପ୍ରତିଫଳନ କରି ତାର ଯେଉଁ ଇମେଜଟି ସୃଷ୍ଟି ହୁଏ, ତାର ଯେଉଁ ପ୍ରତିବିମ୍ବ ସୃଷ୍ଟି ହୁଏ, ତାକୁ ଯଦି ଆମେ ଗୋଟେ କାନ୍ଥ ବା ପର୍ଦ୍ଦା ଉପରେ ପକାଇ ଦେଖିବା, ତାହେଲେ ଆମର କୌଣସି କ୍ଷତି ହେବ ନାହିଁ। ନହେଲେ ଗୋଟେ ଛୋଟ ଦର୍ପଣରେ ପ୍ରତିଫଳନ କରି ଗୋଟେ କାନ୍ଥରେ ପକାଇ ଦେଖିପାରିବା। ପିନ୍ ହୋଲ୍ କ୍ୟାମେରା ମାଧ୍ୟମରେ ପ୍ରୋଜେକ୍ସନ୍ କରି ମଧ୍ୟ ଦେଖିପାରିବା।
ବିଲକୁଲ ଡକ୍ଟର ପଟ୍ଟନାୟକ, ଆମେ ଏ ନେଇ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରିବା, କାରଣ ଯେଉଁ ଛୋଟ ଛୋଟ ପିଲା ରହିଥାନ୍ତି ବା ଛାତ୍ରଛାତ୍ରୀଙ୍କ କଥା ଯଦି ଆମେ କହିବା, ନିହାତି ଭାବେ ସେମାନଙ୍କ ମନେ ଗୋଟେ ଏକ୍ସାଇଟମେଣ୍ଟ ଥାଏ।
ଆଉ ସବୁଠୁ ସହଜ ଉପାୟ ହେଲା ସୌର ଚଷମା ପିନ୍ଧିବା।
କେତେବେଳେ କି ସୂର୍ଯ୍ୟ ପରାଗ କଥା କୁହନ୍ତୁ, ଚନ୍ଦ୍ରଗ୍ରହଣ, ସେମାନେ ଦେଖିବାକୁ ଚାହିଁଥାନ୍ତି। କିଭଳି ବ୍ୟବସ୍ଥା ମଧ୍ୟ କରାଯାଇଥାଏ ପ୍ଲାନେଟୋରିୟମରେ, ସେ ନେଇ ଆଲୋଚନା କରିବା ବିସ୍ତୃତ ଭାବେ। ତା ସହିତ ଆପଣ ମଧ୍ୟ ଆମକୁ ଖୁବ୍ ଭଲ ଭାବେ ବୁଝେଇ ସାରିଲେଣି ଯେ ସୂର୍ଯ୍ୟ ପରାଗ କ'ଣ, ଏହାର ପ୍ରଭାବ କିଛି ରହିଛି କି ନାହିଁ, କିଛି ପ୍ରଭାବ ପଡୁଛି କି ନାହିଁ, ଏସବୁ ନେଇ ତ ଆମେ ଆଲୋଚନା କଲେ। ସୂର୍ଯ୍ୟ ପରାଗକୁ ଆମେ କିଭଳି ଭାବେ ଦେଖିପାରିବା, କାରଣ ଖାଲି ଆଖିରେ ଆପଣ ସୂର୍ଯ୍ୟ ପରାଗ ଦେଖିବା କ୍ଷତିକାରକ ଅଟେ, ତେଣୁ କ'ଣ ତାର ବ୍ୟବସ୍ଥା ରହିଛି, ଆପଣ କିଭଳି ଦେଖିବେ? କାରଣ ଆମ ସହିତ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ରହିଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣ କହୁଥିଲେ ନିହାତି ଭାବେ ସୂର୍ଯ୍ୟ ପରାଗକୁ ଦେଖିବା ପାଇଁ କ'ଣ ସବୁ ବ୍ୟବସ୍ଥା ରହିଛି, ସେଇ ପ୍ରଶ୍ନ ହିଁ ମୋର ରହିବ।
ଦେଖନ୍ତୁ, ଆମେ ପ୍ରତ୍ୟେକ ଥର ସୂର୍ଯ୍ୟପରାଗ ହେଲେ ଆମେ ପ୍ଲାନେଟୋରିୟମରେ ବିସ୍ତୃତ ବ୍ୟବସ୍ଥା କରିଥାଉ, କିନ୍ତୁ ଏଇଥର ଯେଉଁ ସୂର୍ଯ୍ୟପରାଗଟି ହେଉଛି ତାହାକୁ ଦେଖେଇବା ପ୍ଲାନେଟୋରିୟମ ପକ୍ଷରେ ସମ୍ଭବ ନୁହେଁ। ଏଇଥିପାଇଁକା ସେଇଟା ପୁରା ପଶ୍ଚିମ ଦିଗ୍ବଳୟରେ ରହିବ, ବହୁତ ତଳେ ରହିବ, ଆଉ ଯାହାକୁ ଆମେ କ୍ୟାପଚର୍ କରି ଦେଖେଇବା ସମ୍ଭବ ନୁହେଁ, କାରଣ ଆମକୁ ବହୁତ ଉଚ୍ଚା ଜାଗାକୁ ଯିବାକୁ ପଡ଼ିବ, ଉଚ୍ଚା ସ୍ଥାନରୁ ପଶ୍ଚିମ ଦିଗ୍ବଳ ଜାଗା।
ହୁଁ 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 ଆଜ୍ଞା। ହୁଁ ହୁଁ
କିନ୍ତୁ ସାଧାରଣ ଲୋକଟିଏ ଯିଏ ସେଭଳିଆ ଗୋଟେ ସ୍ଥାନ ରହିଛନ୍ତି ଯେଉଁଟାକି ଏକଦମ ପଶ୍ଚିମ ଦିଗ୍ବଳୟ କ୍ଲିଅର ଦେଖାଯାଉଛି ଏବଂ ପୁରାପୁରି ଆଉ ଉପରକୁ ରହିଛି, ସେଇଠୁ ଆମେ ଯଦି ଦେଖେଇବା ତାହେଲେ ଆମେ ଦେଖିପାରିବେ। ସେଥିପାଇଁକା ଆପଣଙ୍କୁ ସୋଲାର ସ୍ପେକ୍ସ ବ୍ୟବହାର କରିବାକୁ ପଡ଼ିବ ବା ଯାହା ପାଖେ ଦୂରବୀକ୍ଷଣ ଯନ୍ତ୍ର ବା ବାଇନାକୁଲର ରହିଛି ତାକୁ ପ୍ରୋଜେକ୍ସନ୍ କରି ଦେଖିବା ପାଇଁ। କିନ୍ତୁ ମୁଁ ଏଇଥର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିବି ବା ଆଡ଼ଭାଇସ୍ କରିବି, ଏଥର ଦେଖିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, କାରଣ ମାତ୍ର 20 ମିନିଟ୍ ଆଉ 10% ଘୋଡ଼େଇ ହେବ। ସେଇଟା ସେମାନେ ବ୍ୟବସ୍ଥା କରୁ କରୁ ସମୟ ପଳେଇଯିବ ଏବଂ ସେଇଟା ଏତେ ତଳକୁ ଚାଲିଯିବ, ଦେଖିବା ସମ୍ଭବ ହେବ ନାହିଁ। ବରଂ ସେମାନେ ବିଭିନ୍ନ ସ୍ଥାନରେ ଆଉ ଟିକେ ପରେ ଆରମ୍ଭ ହୋଇଯିବ, ଇଣ୍ଟରନେଟ୍ ମାଧ୍ୟମରେ ଲାଇଭ୍ ଟେଲିକାଷ୍ଟ ଲାଇଭ୍ କରିବେ 2ଟା 2:30 ପରେ, ଯେଉଁଥିରେ କି ସୂର୍ଯ୍ୟ କିପରି ଘୋଡ଼େଇ ଆସୁଛି, ଆରମ୍ଭ ହେଉଛି, ସେଇଟା ଆରାମସେ ସେମାନେ ଟିଭିରେ ବସିକି ଦେଖିପାରିବେ। ସେଇଟା ଦେଖନ୍ତୁ। ଯେତେବେଳେ ପୁଣି 3 ବର୍ଷ ପରେ ଗୋଟେ ଅଛି ଯେଉଁଟାକି ଭୁବନେଶ୍ୱରରେ ଆପଣ କ୍ଲିଅରଲି ଦେଖିପାରିବେ, ପୁରା ଭଲ ସୂର୍ଯ୍ୟପରାଗ, 80% ଘୋଡ଼େଇ ହେବ, ସେ ସମୟରେ ଦେଖିଲେ ବହୁତ ସୁବିଧାଜନକ ରହିବ। କାରଣ ଏବେ ଯେଉଁ ସ୍ଥିତି ରହିଛି ବା ଯେଉଁ ଜାଗାରେ ଯେଉଁ ସମୟରେ ଆଉ ଯେଉଁ ଜାଗାରେ ସୂର୍ଯ୍ୟପରାଗ ହେଉଛି, ସେଇଟା ଦେଖିବା ଭୁବନେଶ୍ୱରବାସୀଙ୍କ ପାଇଁ ବା ଓଡ଼ିଶାବାସୀଙ୍କ ପାଇଁ ବହୁତ କଷ୍ଟକର ହେବ। ତେଣୁ ସେଥିପାଇଁ ପ୍ରଚେଷ୍ଟା ନକରି ବରଂ ଟିଭିରେ ଦେଖନ୍ତୁ ବା ଇଣ୍ଟରନେଟ୍ ମାଧ୍ୟମରେ ଦେଖନ୍ତୁ, ସେଇଟା ବହୁତ ଭଲ ହେବ ବୋଲି ସେଇଟା ମୋର ଆଜି ସନ୍ଦେଶ ରହିବ ଲୋକମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ।
ହୁଁ ହୁଁ ବିଲକୁଲ, ନିହାତି ଭାବେ। ଡକ୍ଟର ପଟ୍ଟନାୟକ, ଆଉ ଗୋଟେ ପ୍ରଶ୍ନ ମଧ୍ୟ ରହିବ, ଯେତେବେଳେ କି ସୂର୍ଯ୍ୟ ପରାଗ ହେଉଛି, ବର୍ତ୍ତମାନ ମଧ୍ୟ ଅନେକ ଅଭିଭାବକ ମଧ୍ୟ ବାରଣ କରିଥାନ୍ତି ଯେ ସୂର୍ଯ୍ୟ ପରାଗ ସମୟରେ ଘରୁ ଯେଉଁ ସମୟରେ ଯେ ଯେତେବେଳେ ଆରମ୍ଭ ହୁଏ, ଯାହା ମଧ୍ୟ ଆଜି ମଧ୍ୟ ଯାହା ସମୟ ରହିଛି 2:29 ସମୟରେ ଆରମ୍ଭ ହୋଇଯିବ, କିନ୍ତୁ ସେଇ ସମୟରେ ଘରୁ ନ ବାହାରିବା ପାଇଁ କୁହନ୍ତି। ଆଉ ଘରେ ମଧ୍ୟ ରହିଲେ ନିହାତି ଭାବେ ଘରେ ପୁରା ଘର ଭିତରେ ହିଁ ରହିବା ପାଇଁ କୁହନ୍ତି, ବାହାରକୁ ମଧ୍ୟ ଝରକା ମଧ୍ୟ ବନ୍ଦ କରିଦିଅନ୍ତି। ଏସବୁ ଯେଉଁ ଭାବନା ରହିଛି, ଯେହେତୁ ଆମେ ବିଜ୍ଞାନକୁ ନେଇ ଏଠି ଆଲୋଚନା ଆମେ କରୁଛୁ, ତାକୁ ନେଇ ଆପଣ ଦର୍ଶକଙ୍କୁ କ'ଣ କହିବା ପାଇଁ ଚାହିଁବେ? ଯଦି ଜଣେ ସେଇ ଯେତେବେଳେ କି ସୂର୍ଯ୍ୟ ପରାଗ ହେଉଛି ସେଇ ସମୟରେ ବାହାରକୁ ଯିବା ପାଇଁ ଚାହିଁବେ, ସେ କିଭଳି ଭାବେ ଯିବେ? ଯଦି ଆପଣ ଯେଭଳି କହୁଛନ୍ତି ଖାଲି ଆଖିରେ ମଧ୍ୟ ଦେଖିବା ଆବଶ୍ୟକ ନାହିଁ, ଯଦି କେହି ମଧ୍ୟ କିଛି ଦେଖିଦେଇ ଯଦି ସୂର୍ଯ୍ୟ ପରାଗ ସମୟରେ କ'ଣ କରିବା ଦରକାର, ତାକୁ ନେଇ ଆପଣ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଆମେ ସବୁଦିନ ବାହାରକୁ ଯାଉଛେ, ମାନେ ଜୁନ୍ ମାସରେ ଏକଦମ ଟାଣ ଖରାରେ ସୂର୍ଯ୍ୟରେ ବୋଧେ ବାହାରକୁ ଯାଉଛେ, ଆମର ତ କୌଣସି କ୍ଷତି ହେଉନାହିଁ।
ହୁଁ
ଏବେ ଯେଉଁ ସୂର୍ଯ୍ୟ ଅଛି ସେଇଟା ଏତେ କ୍ଷତିକାରକ ନୁହେଁ କି ଆଲୋକ ନୁହେଁ। କେବଳ ଗୋଟିଏ କଥା, ଆମେ ସୂର୍ଯ୍ୟକୁ ସିଧାସଳଖ କେବେ ବି ଦେଖିବା ନାହିଁ। ଆଉ ତଥାପି ଦେଖିଲେ ବି ଆମ ଆଖି ମନକୁ ମନ ବନ୍ଦ ହେଇଯିବ, ସୂର୍ଯ୍ୟ ଏତେ ଉଜ୍ଜଳ ଯେ ଦେଖିବ।
ବିଲକୁଲ।
କିନ୍ତୁ ଯେହେତୁ ଗୋଟେ କୌତୁହଳ ଥାଏ, ପିଲାମାନେ ଅଧିକ ସମୟ ସୂର୍ଯ୍ୟ ଆଡ଼କୁ ଦେଖନ୍ତି, ସେଇଟାକୁ ବାରଣ କରିବା ଦରକାର।
ହୁଁ
ପିଲା ବାହାରକୁ ଯାଇପାରିବେ, କୌଣସି ବାଧକ ନାହିଁ, କ୍ଷତି ନାହିଁ ସେଥିରେ। ଯେମିତି ସବୁଦିନ ଯାଉଥିଲେ ସେଇଭଳି ଆପଣମାନେ ଯାଇପାରିବେ। କେବଳ ଗୋଟିଏ କହିବେ ଯେ ସୂର୍ଯ୍ୟକୁ ସିଧାସଳଖ ଦେଖିବେ ନାହିଁ, ନହେଲେ କୌଣସି ପ୍ରକାର ଅସୁବିଧା ନାହିଁ, ଆପଣ ଯାଇପାରିବେ।
ହୁଁ
କାରଣ ସବୁଦିନ ତ ସୂର୍ଯ୍ୟରେ ଆମେ ବାହାରକୁ ଯାଉଛେ, ସବୁଦିନ କ'ଣ ଆମେ ଘର ଭିତରେ ବନ୍ଦୀ ହେଇ ରହୁଛେ କି? ତେଣୁ ସେତେବେଳେ ତ ଆମ ଉପରେ କୌଣସି ପ୍ରଭାବ ପଡ଼ୁନି, ବରଂ ଏକଦମ ଟାଣ ଖରାରେ ମଧ୍ୟ ଆମେ ବାହାରକୁ ଯାଉଛେ, ତେଣୁ ତାର କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ ଆମ ଉପରେ।
ହୁଁ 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 ବିଲକୁଲ। ତା ସହିତ ଡକ୍ଟର ପଟ୍ଟନାୟକ, ଆପଣ ପୂର୍ବ ବୁଲେଟିନ୍ ଗୁଡ଼ିକରେ ମଧ୍ୟ ଏକୁ ନେଇ ଆଲୋଚନା ମଧ୍ୟ କରିଆସିଛି, କିନ୍ତୁ ପୁଣି ଆମେ ସେଇ କଥା ହିଁ ଆପଣଙ୍କୁ ପଚାରିବାକୁ ଚାହିଁବୁ, କାରଣ ଲୋକଙ୍କର ଏ ବିଶ୍ୱାସ ରହୁଛି ଏବଂ ଲୋକମାନେ ମଧ୍ୟ ମାନି ଆସୁଛନ୍ତି, କିନ୍ତୁ ଅନେକ ଲୋକ ଏହାକୁ ମାନୁନାହାନ୍ତି ଆଜିକାଲି ଯେ ପାକ ତ୍ୟାଗ କଥା କୁହନ୍ତୁ ବା ଯେତେବେଳେ କି ଗ୍ରହଣ ବା ସୂର୍ଯ୍ୟପରାଗ ସମୟ ରହୁଛି ଯେତେବେଳେ, ସେତେବେଳେ କିଛି ଖାଇବାକୁ ମନା କରାଯାଏ, ପାଣି ମଧ୍ୟ ପିଇବା ପାଇଁ ମନା କରିଦିଆଯାଏ। ଏସବୁକୁ ନେଇ ପୁଣି ଆପଣଙ୍କୁ ସେଇ ପ୍ରଶ୍ନ ରହିବ, କାରଣ ଆପଣ ତ ବୁଝେଇ ଆସିଛନ୍ତି କି ଲୋକମାନଙ୍କୁ ମଧ୍ୟ କହି ଆସୁଛନ୍ତି, ପୁଣି ତାକୁ ନେଇ ଆପଣ କଣ କହିବେ, ବିଜ୍ଞାନ କ'ଣ କହୁଛି, ସେଇ ସମୟରେ ଖାଇବା ଆବଶ୍ୟକ ନା ଅନାବଶ୍ୟକ, କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ବିଜ୍ଞାନ ସବୁବେଳେ କହେ ଯେ ପ୍ରଶ୍ନ କରନ୍ତୁ, ଆପଣ ନିଜେ ନିଜକୁ ପ୍ରଶ୍ନ କରନ୍ତୁ। ଯିଏ କହୁଛନ୍ତି ଆପଣଙ୍କୁ ନ ଖାଇବା ପାଇଁ, ତାଙ୍କୁ ପ୍ରଶ୍ନ ପଚାରନ୍ତୁ, ଆପଣ କାହିଁ ଖାଇବେନି? ଜଣେ 24 ଘଣ୍ଟା ବା 12 ଘଣ୍ଟା କାଳ ନ ଖାଇ କ'ଣ ରହିପାରିବ? ପାଣି ନ ପିଇ ରହିପାରିବ? ଯେଉଁଟା ଆମ ଶରୀର ପକ୍ଷେ ବହୁତ କ୍ଷତିକାରକ, କାରଣ ଆମେ ଏତେ ସମୟ ଧରି ଉପବାସ ରହିବାର କୌଣସି ଯଥାର୍ଥତା ନାହିଁ। ତା ଛଡ଼ା ଯେଉଁମାନେ ଖାଦ୍ୟ ନ ଖାଇବା ପାଇଁ କହୁଛନ୍ତି ବା ବାରଣ କରୁଛନ୍ତି, ସେଇମାନେ ମଧ୍ୟ କହୁଛନ୍ତି ଯେ ରୋଗୀ ଖାଇପାରିବ, ବୃଦ୍ଧ ଖାଇପାରିବ, ପିଲାମାନେ ଖାଇପାରିବେ, ଆପଣ ହାଲକା ଖାଦ୍ୟ ଖାଇପାରିବେ, ଭାତ ଖାଇବେନି, ଅନ୍ୟ ଜିନିଷ ଖାଇପାରିବେ। ତ ଯଦି ସେସବୁ ଅଛି, କିଛି ଅସୁବିଧା ନାହିଁ, ଆପଣ ଖାଦ୍ୟ ଖାଆନ୍ତୁ। ଖାଦ୍ୟ ଖାଇବାରେ ତ କୌଣସି ବାରଣ ନାହିଁ। ସେମାନେ ତ କହିଲେଣି, ଯଦି ଜଣେ ରୋଗୀ ଖାଇକି ବା ପିଲାଟିଏ ଖାଇକି ତାକୁ ହଜମ କରୁଛି ବା ଖାଉଛି, ତାର କିଛି ଅସୁବିଧା ହେଉନି। ତେଣୁ ଅନ୍ୟ ଲୋକମାନେ ନ ଖାଇବାରେ କ'ଣ ଯୁକ୍ତି ରହିଛି?
ଇଏ ମଧ୍ୟ ଗୋଟେ ମତ ରହିଛି ଯେ କିଛି ଗରିଷ୍ଠକର ଖାଦ୍ୟ ଖାଇବା ଦ୍ୱାରା ସୂର୍ଯ୍ୟପରାଗ ସମୟରେ ତାହା ଡାଇଜେସନ ହୋଇନଥାଏ ଏବଂ ତାହା ପଏଜନ ମଧ୍ୟ ହୋଇଯାଇଥାଏ।
ତେଣୁ ଏତେ ସମୟ ଉପବାସ ରହିବା କୌଣସି ଆବଶ୍ୟକ ନାହିଁ। 12 ଘଣ୍ଟା ଉପବାସ ରହିଲେ ନିଶ୍ଚିତ।
ଏଭଳି ଯେଉଁ ବିଶ୍ୱାସ ରହିଛି, ତାକୁ ନେଇ ଆପଣ ଟିକେ ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ?
ଏଇଟା ଗୋଟେ ସମ୍ପୂର୍ଣ୍ଣ ରୂପେ ଭ୍ରାନ୍ତ ଧାରଣା ବୋଲି ମୁଁ କହିବି। ଆପଣ ସବୁଦିନ ଖାଦ୍ୟ ଖାଉଛନ୍ତି, ସବୁଦିନ ସୂର୍ଯ୍ୟ ରହିଛି। ସୂର୍ଯ୍ୟ ପରାଗ ସମୟରେ କେବଳ ଗୋଟିଏ ଜିନିଷ ହେଉଛି, ଗୋଟିଏ ଆଲୋକିତ ପିଣ୍ଡ ରହିଛି ସୂର୍ଯ୍ୟ, ତା ଆଗକୁ ଚନ୍ଦ୍ର ପଳାଇ ଆସିଲା କିଛି ସମୟ ପାଇଁକା, ତା ପଳାଇ ଆସିଲା। ତାହେଲେ ଆମର ସେଇ ସମୟରେ କାହିଁକି ଆମର ଖାଦ୍ୟ ହଜମରେ ଅସୁବିଧା ହେବ? ସବୁ ପୂର୍ଣ୍ଣମୀରେ, ସବୁ ଅମାବାସ୍ୟାରେ ଗୋଟେ ଏଭଳି ସ୍ଥିତି ଆସେ, ଗୋଟେ ସୂର୍ଯ୍ୟପରାଗ ହେଲା ଭଳିଆ ସ୍ଥିତି ଆସେ, ସେମାନେ ପାଖାପାଖି ସରଳ ରେଖାରେ ଆସନ୍ତି। ସେଦିନ ତ ଆମର କିଛି ଅସୁବିଧା ହେଉନି। ଆମେ ସବୁ ଅମାବାସ୍ୟାରେ ଖାଉଛେ ଖାଦ୍ୟ, ସବୁ ସମୟରେ ଖାଉଛେ। ତେଣୁ ଏଇ ଯେଉଁ ସୂର୍ଯ୍ୟପରାଗ ସମୟରେ ଖାଦ୍ୟ ଖାଇଲେ ହଜମ ହେବ ନାହିଁ, ଜୀବାଣୁ ସୃଷ୍ଟି ହୋଇଯିବେ, ଅଧିକ ରଶ୍ମି ଆସିବ, ସେଗୁଡ଼ିକ ସବୁ ସମ୍ପୂର୍ଣ୍ଣ ରୂପେ ଭ୍ରାନ୍ତ ଧାରଣା ବୋଲି ମୁଁ କହିବି। ଏଇଟା ଗୋଟେ ଭ୍ରାନ୍ତ ଧାରଣା ପ୍ରଚାର କରାଯାଉଛି। କୌଣସି ପ୍ରକାରର ଜୀବାଣୁ ଆସନ୍ତି ନାହିଁ, କୌଣସି ପ୍ରକାର ଖାଦ୍ୟ ହଜମରେ ଅସୁବିଧା ହେବ ନାହିଁ। ଆଉ ଯାହା କାହିଁକି ମୁଁ ଏଇଟା କହୁଛି, ଏତେ ସ୍ପଷ୍ଟ ଭାବରେ କହୁଛି, ପୃଥିବୀର 95%ରୁ ଅଧିକ ଲୋକ ବର୍ଷ ବର୍ଷ ଧରି, ଶହ ଶହ ବର୍ଷ ଧରି ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ସମୟରେ ଖାଦ୍ୟ ଖାଇ ଆସୁଛନ୍ତି।
ଆଜ୍ଞା।
ଏପରିକି ଆମ ଭାରତରେ 4-5ଟି ରାଜ୍ୟ ଛାଡ଼ିଦେଲେ ଆମ ଓଡ଼ିଶାରେ ବି ବୋଧେ 50 ଭାଗରୁ ଲୋକ ଅଧିକ ଲୋକ ଖାଉଥିବେ। ସମସ୍ତେ ଆଜି ରୁଟି ପରଟା ଖାଇଛନ୍ତି। ଯଦି ଆପଣ ରୁଟି ପରଟା ଖାଉଛନ୍ତି, ତାହେଲେ ଭାତ କାହିଁ ଖାଇବେନି? ଭାତଟା ତ ବରଂ ସହଜରେ ହଜମ। ଆମେ ପିଲାଦିନେ ଶୁଣିଛୁ, ପଖାଳ ଭାତ ଖାଇଲେ ଭାତ ସହଜରେ ହଜମ ହେଇଯିବ। ତେଣୁ ଏଇଗୁଡ଼ିକ ଭ୍ରାନ୍ତ ଧାରଣା। କିଏ ନ ଖାଇଛି, ପୁରା ସମ୍ପୂର୍ଣ୍ଣ 12 ଘଣ୍ଟା ଉପବାସ ଅଛି, ବୋଧେ କେହି ଲୋକ ନଥିବେ। ଯାହା ଜ୍ୟୋତିଷମାନେ କହୁଛନ୍ତି, ମାନେ ସକାଳ ଭୋର 4ଟାରୁ ଆସନ୍ତାକାଲି ଭୋର 4ଟା, ମାନେ 24 ଘଣ୍ଟା ଆପଣ ଖାଦ୍ୟ ଖାଇବେ ନାହିଁ, ସେଇଟା କେବେ ବି କାହା ପକ୍ଷେ ସମ୍ଭବ ନୁହେଁ। ନିଶ୍ଚିନ୍ତ ଭାବରେ ଆପଣ ଖାଇବା ଉଚିତ। ଖାଦ୍ୟ ସହିତ ଗ୍ରହଣ ବା ପରାଗର କୌଣସି ସମ୍ପର୍କ ନାହିଁ, ବରଂ ଆପଣ ନ ଖାଇଲେ ଆପଣଙ୍କ ଶରୀର ଖରାପ ହେବ। ତେଣୁ ସେ ଖାଦ୍ୟ ଖାଆନ୍ତୁ, ନିର୍ଦ୍ୱନ୍ଦ୍ୱରେ ଖାଆନ୍ତୁ, ନିର୍ଭୟରେ ଖାଆନ୍ତୁ, ତାର କୌଣସି ପ୍ରକାର ପ୍ରଭାବ ନାହିଁ।
ବିଲକୁଲ। ନିହାତି ଧନ୍ୟବାଦ ଡକ୍ଟର ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ରହିଥିଲେ ଉପନିର୍ଦ୍ଦେଶକ ପଠାଣି ସାମନ୍ତ ପ୍ଲାନେଟୋରିୟମର, ଏବଂ ସେ ଯେଭଳି ଭାବେ ମତ ରଖୁଥିଲେ ବିଜ୍ଞାନ କ'ଣ କହୁଛି ସୂର୍ଯ୍ୟ ପରାଗକୁ ନେଇ ବା ଚନ୍ଦ୍ରଗ୍ରହଣ କଥା ମଧ୍ୟ କହିପାରିବେ, ଏସବୁ ଉପରେ କ'ଣ ରହସ୍ୟ ରହିଛି, କାହିଁକି ହୁଏ ଗୋଟେ ସୂର୍ଯ୍ୟପରାଗ, ଆଉ ସୂର୍ଯ୍ୟପରାଗ ହେବା ପରେ ଯେଭଳି ଭାବେ କୁହାଯାଏ ଯେ ଏହାର ପ୍ରଭାବ କ୍ଷତିକାରକ ହୋଇଥାଏ, କେତେବେଳେ ଶୁଭ ହୋଇଥାଏ, କେତେବେଳେ ଅଶୁଭ ହୋଇଥାଏ, ଏସବୁକୁ ନେଇ ବିଜ୍ଞାନ କ'ଣ କହୁଛି, ଆଉ ଚଳିତ ବର୍ଷର ଯେଉଁ ସୂର୍ଯ୍ୟପରାଗ ରହିଛି ତାକୁ ନେଇ ମଧ୍ୟ କ'ଣ ସବୁ ରହିଛି ଏବଂ ଯେଉଁ ଖାଦ୍ୟକୁ ବାରଣ ମଧ୍ୟ କରାଯାଇଥାଏ, ସବୁ ସମ୍ପର୍କରେ ସେ ନିଜର ମତ ରଖୁଥିଲେ।